ରଖିବାକୁ ଯାଇ ନିଜ ଆଖି ଦାନ କରିଦେଲେ।
ଆଚ୍ଛା, ଏକଥା ତୁ ରକ୍ଷକୁ ପଚାରିଛ?
ନା, ତାଙ୍କୁ ପଚାରିନି। ରକ୍ଷ, କୁହ ରକ୍ଷ, ତମକୁ କିଏ ଆଖି ଦାନ କଲେ? ଆରେ, ତମେ ଏମିତି ଚୁପ୍ ହେଇଗଲ ଯେ? ସେ ଦେବତାଙ୍କର ନାଁ, ଗାଁ, ଠିକଣା ମୋର ଏବେ ଜାଣିବା ଦରକାର। କୁହ, ତମେ ଜାଣିଛ ନା ନାଇଁ?
ହଁ, ମୁଁ ଜାଣିଛି।
ସେ କାହାର ବେଶୀ ନିଜର, ତମର ନା ମୋର?
ସେ ତମର ବେଶୀ ନିଜର। ଏ ଦୁନିଆରେ ଏମିତି ଜଣେ କେହି ନାହିଁ ଯିଏକି ସେ ଦେବତାଙ୍କ ଠାରୁ ତମକୁ ସେ ବେଶୀ ଭଲ ପାଏ।
ହେଲେ ମତେ ତ ମୋ ରାଧେ ଭାଇ ସବୁଠାରୁ ବେଶୀ ଭଲ ପାଆନ୍ତି। ଏଇ ଦୁନିଆରେ କଣ ଏମିତି କେହି ଅଛନ୍ତି ଯେ ମୋ ରାଧେ ଭାଇଙ୍କ ଠାରୁ ମତେ ବେଶୀ ଭଲ ପାଇପାରିବେ? କୁହ ରକ୍ଷ, ସେ ଦେବତା ଜଣକ କିଏ? କୁହ ରକ୍ଷକ, ସେ ଦେବତା ଜଣକ କିଏ? କୁହ ରକ୍ଷକ, ସେ ଦେବତା ଜଣକ କିଏ?
ସେ ଦେବତା ଜଣକ ହେଉଛନ୍ତି ସେ ଦେବତା ଜଣକ ହେଉଛନ୍ତି ସେ ଦେବତା ଜଣକ ହେଉଛନ୍ତି ନିଜେ ରାଧେ ଭାଇ।
କୁହ। କୁହ ରକ୍ଷକ।
ଏ ରାଧେ, ଭଉଣୀକୁ ସୁଖରେ ରଖିବି ବୋଲି ନିଜେ ଅନ୍ଧ ହେଇଗଲୁ। ଆରେ, କାହିଁକି ଏତେ ତ୍ୟାଗ? କାହିଁକି ମଣିଷରୁ ଦେବତା ପାଲଟି ଯାଉଛୁ? ଏ ସମାଜ ତୋତେ କାଠ ପଥର କହି ନଈରେ ଭସେଇ ଦବ ବୋଲି ତୁ କଣ ଜାଣିନୁ? କାହିଁକି ବୁଢା ପୁଅଟାକୁ ଛୋଟ କରିଦେଲୁ ରେ? ତୁ ଝୁଣ୍ଟି ପଡ଼ିଲେ ତୋତେ ଆଉ କିଏ ଉଠେଇବ?
ଆପଣ ଉଠେଇବେ। ବାପ ଝୁଣ୍ଟି ପଡ଼ିଲେ ପୁଅ କଣ ଉଠାଏନି ବାପା? ଚାଲି ନ ପାରିଲେ ହାତ ଧରି ଚଲାଏନି ବାପା? ହାତ ଧରି ବାଟ ଚଲାଏ ନା?
ହଁ, ହାତ ଧରି ବାଟ ଚଲା।
ଝୁଣ୍ଟି ପଡ଼ିଲେ ହାତ ଧରି ଉଠାଏ ନା?
ହଁ, ଉଠା, ଆଶ୍ରା ବାଡ଼ି ହେଇ ଚଲା। ହେ ଦୁନିଆର ବାପା ମାନେ, ଦେଖିବ ଆସ, ମୋ ରାଧେ ପରି ଗୋଟେ ପୁଅ ତା ଜୀବନର ସବୁ ସୁଖ ଏ ପରିବାରକୁ ବାଣ୍ଟି ଦେଲା। ହେ ବାପା ମାନେ, ଦେଖିବ ଆସ, ଏ ମାନବ ମହାପାତ୍ର ଆଜି ସେ ଅନ୍ଧ ପୁଅର ଆଶ୍ରା ବାଡ଼ି ହେଇଗଲା।
ଏକଥା ଅନେକ ଦିନ ଆଗରୁ ମୁଁ ଆପଣମାନଙ୍କୁ କହିସାରିଥାନ୍ତି, କିନ୍ତୁ ରାଧେ ଭାଇ ମୋତେ ମନା କରିଥିଲେ।
ରକ୍ଷକ।
ଦେହ ଖରାପ କଥା କହି ବମ୍ବେ ଯିବାଟା ତାଙ୍କର କେବଳ ବାହାନା ଥିଲା। ସେ ମୋତେ ଆଖି ଦାନ କରି ଏଇ ଆଖପାଖରେ ଲୁଚି ରହିଥିଲେ। ଆଜି କଣ ଆସିଥାନ୍ତେ? କେବଳ ରାଣୀକୁ ଦେଖା କରିବା ପାଇଁ ସେଠିକି ଆସିଛନ୍ତି।
ଓ ରକ୍ଷକ।
ମୁଁ ଜାଣିଥିଲି ରାଧେ ଭାଇ, ଏ ଦୁନିଆରେ ଏମିତି କେହି ନାହିଁ ଯିଏ ତମଠାରୁ ମତେ ବେଶୀ ଭଲ ପାଇପାରିବ। ଆଜି ମୋ ସୁଖ ପାଇଁ ତମେ ଆଖି ଦାନ କରିଦେଲ, ହେଲେ ଛାତିର କଲିଜା ଅଛି, ସେ କଲିଜା ତମେ କାହାକୁ ଦବନି ରାଧେ ଭାଇ, କାହାକୁ ଦବନି ତମେ। ହୁଏତ ଏ ପରିବାରରେ କାହାର ବି ଦରକାର ପଡ଼ିପାରେ।
ଏ ରାଣୀ, ଆଲୋ କାନ୍ଦୁଛୁ କାହିଁକି? ବାପା ମତେ ସେଦିନ ମେଡିକାଲ ଆଗରୁ ଉଠାଇ ଆଣି ନଥିଲେ ମୋ ରକ୍ତ ମାଂସ ଶରୀରଟାକୁ କୁକୁର ବିଲୁଆ ଝୁଣି ଝୁଣି ଖାଇ ଯାଇଥାନ୍ତେ। ଲାଭ କଣ ହେଇଥାନ୍ତା? ମୁଁ ଭାଗ୍ୟବାନ ଲୋ ରାଣୀ, କୁକୁର ବିଲୁଆକୁ ଆହାର ନ ହେଇ ମୋ ପରିବାର ଆବଶ୍ୟକ ମେଣ୍ଟାଉଛି।
ରାଧେ ଭାଇ।
ଏ ରାଣୀ, ଭଉଣୀକୁ ବାହା ଦେଲେ ଯୌତୁକ ଦେବାକୁ ପଡେ। ମୁଁ ଏମିତି ଗୋଟେ ମଣିଷ, ତତେ ଯୌତୁକ ଦେବା ପାଇଁ କିଛି ନଥିଲା, ଆଖି ଦିଟା ଯୌତୁକ ଦେଲି।
ରାଧେ ଭାଇ।
ଏଇ ଦେଖ, ପୁଣି କାନ୍ଦିଲା। ଆଲୋ, ମୋ ଗପ ସରିନି। ଯୋଉଦିନ ସରିଯିବ ମନ ଇଚ୍ଛା କାନ୍ଦିବୁ।
ରାଣୀ।
ଏତେ କାନ୍ଦିବୁ ଯେ ସମସ୍ତେ ଜାଣିବେ ମିଛୁଆ ରାଧୁଆ ଗପ ସରିଲା।
ଏମିତି।